ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଏବଂ ଦେଶରେ ଷଷ୍ଠ ପର୍ଯ୍ୟାୟ ମତଦାନ ଶେଷ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ସନ୍ଧ୍ୟା 5ଟା ସୁଦ୍ଧା 60% ମତଦାନ। ନିଜ ନିଜ ବୁଥ୍ ଯାଇ ମତଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିର୍ବାଚନ ପରବର୍ତ୍ତୀ ହିଂସା ରୋକିବା ପାଇଁ ଗଞ୍ଜାମ ପ୍ରଶାସନର ପଦକ୍ଷେପ। ରାତି 8ଟା ପରେ ବନ୍ଦ ରହିବ ଚା ଦୋକାନ, ଢାବା। ସବୁ ଥାନାଧିକାରୀଙ୍କୁ ଆଲର୍ଟ କଲେ ଏସ୍ପି। ବାକି ରହିଲା ଶେଷ ପର୍ଯ୍ୟାୟ। ମଇଦାନରେ ଜୋର ଧରିଛି ନିର୍ବାଚନ ପ୍ରଚାର। କୁଜଙ୍ଗ, ଆଳି, ରେମୁଣାରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ଧୂଆଁଧାର ପ୍ରଚାର। ରାଜ୍ୟ ସରକାରଙ୍କୁ କଲେ ସିଧା ନିଶାନା। ସେପଟେ ଯାଜପୁର ସଂସଦୀୟ କ୍ଷେତ୍ରରେ ବିଜେଡି ପାଇଁ ମାରାଥନ ପ୍ରଚାର କଲେ ଭିକେ ପାଣ୍ଡିଆନ। ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା। ପ୍ରଭାବରେ ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାକୁ ପ୍ରବଳ ବର୍ଷା ନେଇ ଆଲର୍ଟ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ଅତି ପ୍ରବଳ ବର୍ଷା ସମ୍ଭାବନା। ରେମଲର ଲ୍ୟାଣ୍ଡଫଲ୍କୁ ଦେଖି କୋଲକାତା ବିମାନ ବନ୍ଦରରେ 9 ଘଣ୍ଟା ପାଇଁ ବନ୍ଦ ରହିବ ବିମାନ ଉଡ଼ାଣ।